ତେଜୁଛି ତୈଳ ଦର ଏବଂ ଦରଦାମ ବୃଦ୍ଧି ଅସନ୍ତୋଷ ପ୍ରତିବାଦରେ ବାମ ଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ। ବନ୍ଦ ଯୋଗୁଁ କିଛି ସମୟ ପାଇଁ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା। ଆନ୍ଦୋଳନକାରୀମାନେ ପିକେଟିଂ କରି ଜାତୀୟ ରାଜପଥରେ ଗାଡ଼ି ମୋଟର ଅଟକାଇଥିଲେ। ଓଡ଼ିଶା ବନ୍ଦକୁ ସମର୍ଥନ କରିଛି କଂଗ୍ରେସ। ଦଳ ପକ୍ଷରୁ ବିକ୍ଷୋଭ, ପ୍ରତିବାଦ ଏବଂ ସାଇକେଲ ଯାତ୍ରା ହେବ। ଦରବୃଦ୍ଧି ପ୍ରତିବାଦରେ ଦିନଟିଏ ପେଟ୍ରୋଲ ଏବଂ ଡିଜେଲ ନ କିଣିବାକୁ କଂଗ୍ରେସ ପକ୍ଷରୁ କୁହାଯାଇଛି। ପେଟ୍ରୋଲ ପମ୍ପ ସମ୍ମୁଖରେ ସକାଳ 9ରୁ ଦିନ 11:30 ଯାଏଁ ଗ୍ରାହକଙ୍କ ପ୍ରତିକ୍ରିୟା ଏବଂ ଦସ୍ତଖତ ସଂଗ୍ରହ ଅଭିଯାନ ହେବ। କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ, ସେଥିପାଇଁ ଭୁବନେଶ୍ୱରରେ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତ୍ୟେକ ଛକରେ PCR van ଜଗି ରହିଛି।
7 ଲକ୍ଷ ହଜାର କୋଟି ଟଙ୍କା ସେ ଡିଜେଲ, ପେଟ୍ରୋଲ, ଗ୍ୟାସରୁ ପାଇଲାଣି। ଦରଦାମ ହୁଏ ବଢ଼ିଲାଣି। ଆଜି ଡିଜେଲ 110 ଟଙ୍କା, ପେଟ୍ରୋଲ 120 ଟଙ୍କା, ଖାଇବା ତେଲ 250 ଟଙ୍କା, ପନିପରିବା ରେଟ୍ କହିଲେ ନ ସରେ। ତାରି ବିରୁଦ୍ଧରେ ଏ ଓଡ଼ିଶା ବନ୍ଦ ଆମେ ଫୁଲ ମାତ୍ରାରେ ସମର୍ଥନ କରୁଛୁ।
ଆଜି ଯେଉଁଭଳି ଭାବରେ କେନ୍ଦ୍ରରେ ମୋଦି ସରକାର ଦୈନିକ ସାରା ଭାରତବର୍ଷର ପ୍ରତିଟି ଜନସାଧାରଣଙ୍କ ଉପରେ, ଚାଷୀ, ମୂଲିଆ, ଖଟିଖିଆ, ମେହନତି ଜନସାଧାରଣଙ୍କ ଉପରେ ମେରୁଦଣ୍ଡରେ ଶକ୍ତ ଆଘାତ କରିଛନ୍ତି। 62 ଦିନରେ 32 ଥର ବଢ଼ିଲାଣି ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି, ଗ୍ୟାସ୍ ଦର ଅନବରତ ବଢ଼ି ଚାଲିଛନ୍ତି। ଏହା କ'ଣ ଆଛା ଦିନର ଉଦ୍ଦେଶ୍ୟ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ଦରଦାମ ବୃଦ୍ଧି, ତୈଳ ଦର ବୃଦ୍ଧି ପ୍ରତିବାଦରେ ବାମ ଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏବଂ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିଛି। କିଭଳି ପ୍ରଭାବ ଦେଖୁଛନ୍ତି କଟକରେ ଏହାର?
ଦେଖନ୍ତୁ, କଟକରେ ମଧ୍ୟ ପିକେଟିଂ ପ୍ରତିବାଦର ଧାରା ଆରମ୍ଭ ହୋଇଯାଇଛି। ଟିକେ ସିଧାସଳଖ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। କମ୍ୟୁନିଷ୍ଟ ପାର୍ଟି CPI ପକ୍ଷରୁ ବିଭିନ୍ନ ଜାଗାରେ ଏହି ପ୍ରତିବାଦ କରାଯାଉଛି କଟକ ନଗର କମିଟି ପକ୍ଷରୁ। ଏବଂ ଆପଣ ଯଦି ଦେଖିବେ, ଆଜି 9:30 ପରେ ପରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଟିକେ ଆମେ ସିଧାସଳଖ ପଚାରିବା, ପ୍ରତିକ୍ରିୟା ନେବା। ଟିକେ ସୂଚନା ଦେବେ, କେମିତି ଦେଖୁଛନ୍ତି, କ'ଣ ପାଇଁ ଆଜି ଆପଣଙ୍କର ଏ ପ୍ରତିବାଦ?
ବର୍ତ୍ତମାନ ଆମେ କମ୍ୟୁନିଷ୍ଟ ପାର୍ଟି CPI ଆମର ଗତ 19ରୁ 30 ତାରିଖ ଭିତରେ ଏହି ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ଆନ୍ଦୋଳନ କରିଥିଲୁ। ବେସିକାଲି ଏଇ ଦରଦାମ ବୃଦ୍ଧି ବିରୁଦ୍ଧରେ, ତେଲ, ଅଟା, ଚିନି, ଡାଲି ଏଇ ଯେଉଁ ପ୍ରକାର ଅହେତୁକ ଦର ବୃଦ୍ଧି ହେଇଛି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରିଥିଲୁ। ଲୋକମାନଙ୍କର ସମର୍ଥନ ମିଳିଥିଲା। ଆଜି ମଧ୍ୟ ଯେଉଁ ସରକାର ଯେତେବେଳେ ବେଣ୍ଡ ନହେଲା, ତାକୁ ଦରଦାମ ବିଷୟରେ କଣ୍ଟ୍ରୋଲ ନ କଲା, ଆମେ ବାଧ୍ୟ ହେଇକି ବାମପନ୍ଥୀ ତରଫରୁ ଆଜି ବନ୍ଦ ଡାକରା ଦେଇଛୁ, 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଏଇ ଯେଉଁ ବନ୍ଦ ଡାକରା ଦେଇଛୁ, କାହିଁକି ନା ଯେଉଁ ଦରଦାମ ଆଜି ପକେଟ ମାରୁ କରୁଛି ସରକାର, ପକେଟ କାଟିକିରି ପ୍ରତିଦିନ ପକେଟ କାଟିବା ପାଇଁ ବ୍ୟବସ୍ଥା କରୁଛି। ଆଜି ପେଟ୍ରୋଲ ଯେତେବେଳେ ରେଟ୍ ବଢ଼ିଯାଉଛି 61 ଟଙ୍କା, ଡିଜେଲ ଉପରେ 61 ଟଙ୍କା ଗୋଟାଏ ଲିଟର ଉପରେ ନେଉଛନ୍ତି ସରକାର। ତେଣୁ ଏ ଅତି ଅମାନୁଷିକ କଥା। ଆମେ କହୁଛୁ, ତମେ ଟିକସ ନିଅ, କିନ୍ତୁ GST ନିଅ।
ଦେଖନ୍ତୁ, ତୈଳ ଦର କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ଏସବୁ ଉପରେ ଯାହା ତୈଳ ବୃଦ୍ଧି, ଦର ବୃଦ୍ଧି ଘଟିଛି, ତାପରେ ଅସନ୍ତୋଷ ସେମାନେ ବ୍ୟକ୍ତ କରୁଛନ୍ତି। ଏପଟେ SUCI ମଧ୍ୟ, ସେମାନେ ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି। ଆପଣ ଦେଖୁଛନ୍ତି, Socialist Unity Centre of India ଯେଉଁ କମ୍ୟୁନିଷ୍ଟ ପାର୍ଟିର ରହିଛି କଟକ ଜିଲ୍ଲା କମିଟି, ସେମାନେ ମଧ୍ୟ ଏଠି ପ୍ରୋଟେଷ୍ଟ କରୁଛନ୍ତି। ଆମେ ଟିକେ ସିଧାସଳଖ ପଚାରିବା। ଟିକେ ମହାଶୟ ପରିଚୟ ଦେବେ, ଆଜି କେମିତି କୋଉ ଢଙ୍ଗରେ ଆପଣମାନେ କଟକରେ ବିକ୍ଷୋଭ କଲେ?
ରାଜକିଶୋର ମଲ୍ଲିକ, SUCI communist Cuttack ଜିଲ୍ଲା କମିଟି ସଭ୍ୟ। ଆଜି ଆପଣମାନେ ଜାଣିଛନ୍ତି, SUCI communist ପକ୍ଷରୁ ସାରା ଓଡ଼ିଶା ପ୍ରତିବାଦ ଦିବସ ଡାକରା ଦିଆଯାଇଛି। ପ୍ରତିଦିନ ପେଟ୍ରୋଲ ଡିଜେଲ ଦାମ ବଢ଼ୁଛି, ରନ୍ଧନ ଗ୍ୟାସ୍ ବଢ଼ୁଛି, ନିତ୍ୟ ପ୍ରୟୋଜନ ଜିନିଷପତ୍ର ଆକାଶ ଛୁଆଁ ହେଇଛି। ବର୍ତ୍ତମାନ କରୋନା ସମୟରେ କାମ ନାହିଁ, ରୋଜଗାର ନାହିଁ, ସେହି ସମୟରେ ସାଧାରଣ ଲୋକମାନଙ୍କୁ ଯେଉଁ ଶୋଷଣ କରାହେଉଛି, ତା ବିରୁଦ୍ଧରେ ଆଜି ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ସମସ୍ତ ସ୍ତରର ଜନସାଧାରଣମାନେ ୟାକୁ ପ୍ରତିବାଦ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାରକୁ ଆମେ ଚେତାବନୀ ଦେଉଛୁ, ଯଦି ଆପଣ ଏଟାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ପ୍ରତିବାଦ ଆନ୍ଦୋଳନ ନୁହେଁ, ପ୍ରତିରୋଧ ଆନ୍ଦୋଳନ ହେବ।
ନିହାତି ଭାବରେ ଆହୁରି ଆନ୍ଦୋଳନ ଆଗକୁ ଜୋରଦାର ହେବ ଏବଂ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହା କୁହାଯାଇଛି ବାମ ଦଳ ପକ୍ଷରୁ। କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିଛି। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି।